Hello friends, welcome to Online High School Classes. ତ ଆଜି ଆମେ ଏଇ ଭିଡ଼ିଓରେ ଡିସ୍କସ୍ କରିବା ବୃତ୍ତର MCQର ପାର୍ଟ 5। ତ ଲାଷ୍ଟ ପାର୍ଟରେ ଆମେ ଡିସ୍କସ୍ କରିଥିଲେ 56 ନମ୍ବର ପର୍ଯ୍ୟନ୍ତ। ତ ବର୍ତ୍ତମାନ ଷ୍ଟାର୍ଟ କରିବା 57। ତ ଭିଡ଼ିଓ ଷ୍ଟାର୍ଟ କରିବା। ତ ବର୍ତ୍ତମାନ ଆମେ କରିବା 57 ନମ୍ବର। ତ ଏଠି କ'ଣ ଅଛି? ଗୋଟିଏ ବୃତ୍ତର ବ୍ୟାସାର୍ଦ୍ଧ x plus y by 2 ଏକକ ଏବଂ ଜ୍ୟାର ଦୈର୍ଘ୍ୟ x minus y ଏକକ ହେଲେ କେନ୍ଦ୍ରଠାରୁ ଜ୍ୟାର ଦୂରତା କେତେ ଏକକ ବୋଲି ପଚାରିଛି। ଦେଖ, ଏଠି କ'ଣ ଦେଇଛି? ଫାଷ୍ଟ ଆମେ ନେଇଯିବା ଗୋଟିଏ ବୃତ୍ତ ନେଇଯିବା। ତ ଗୋଟିଏ ବୃତ୍ତର ଏଠି ଦେଇଛି କ'ଣ? ବ୍ୟାସାର୍ଦ୍ଧ ଦେଇଛି କେତେ? ତ ଆମେ ଏଟାକୁ ବ୍ୟାସାର୍ଦ୍ଧ ନେଇଯିବା x plus y by 2 ହେଲା। ଆକୁ ନାଁ ଦେଇଦେବା ଓ, ଆକୁ ଏ ଦେଇଦେବା। ତାହେଲେ ଏଠି ଓ ଏ ଇକ୍ୱାଲ୍ ଟୁ କ'ଣ? X plus y by 2। ତ ନେକ୍ସଟ ଦେଖ, ଜ୍ୟାର ଦୈର୍ଘ୍ୟ ଦେଲା କେତେ? X minus y ଏକକ ବୋଲି କହିଛି। ତ ଏଠି ଆମେ ଗୋଟେ ଜ୍ୟା ଅଙ୍କନ କରିବା। ଦେଖ, ଯଦି ଆମେ ଗୋଟେ ଜ୍ୟା ଅଙ୍କନ କରିବା, ଆକୁ ନାଁ ଦେଇଦେବା BC ବୋଲି ଦେଇଦେବା। ତାହେଲେ ଏଠି ଜ୍ୟା, ଏଠି BC କେତେ ଦେଇଛି? X minus y ଏକକ ଦେଇଛି। ତାହେଲେ ପଚାରିଛି କ'ଣ? କେନ୍ଦ୍ର ଠାରୁ ଜ୍ୟାର ଦୂରତା କେତେ ଏକକ ବୋଲି ପଚାରିଛି। ମାନେ ଦେଖ, ଏ ଓ ବିନ୍ଦୁରୁ, ଏଇଟା ଓ ହେଉଛି କେନ୍ଦ୍ର, ଓ ବିନ୍ଦୁରୁ ଏଠି ଏ ବିନ୍ଦୁର ଦୂରତା କେତେ ଆମେ ବାହାର କରିବା। ମାନେ ଆକୁ ନାଁ ଦେଇଦେବା ଡି ଦେଇଦେବା। ତାହେଲେ ଓ ଡି ଆମେ ବାହାର କରିବା। ତ ଦେଖ, ଏଠି କ'ଣ ଫାଷ୍ଟ ଦେଲା ଆମର? ଏଠି ଓ ଏ ମାନେ କ'ଣ? ବ୍ୟାସାର୍ଦ୍ଧ ଦେଲା। ତାହେଲେ ଏଠି ଯଦି ଓ ସି ଅଙ୍କନ କରିବା, ତାହେଲେ ଓ ସି ମଧ୍ୟ କ'ଣ ଗୋଟେ ବ୍ୟାସାର୍ଦ୍ଧ ହେଉଛି, ବୃତ୍ତର ଗୋଟିଏ ବ୍ୟାସାର୍ଦ୍ଧ ହେଉଛି। ଏବଂ ଦେଖ, ଏଠି ବି ସି ହେଉଛି କେତେ ଦେଇଛି? ଏକ୍ସ ମାଇନସ୍ ୱାଇ ଦେଇଛି। ତାହେଲେ ସି ଡି କ'ଣ ହେବ? ଦେଖ, ବି ସି ର ଅଧା ହେଉଛି ସି ଡି ର ନା? ତାହେଲେ ଏଠି କ'ଣ ହେବ? X minus y by 2 ହେବ। ହେଲା, ବି ସିଟା ହେଉଛି କେତେ? X minus Y. ତାହେଲେ ସି ଡି କ'ଣ ହେବ? X minus y by 2 ହେବ। ତାହେଲେ ଦେଖ, ବର୍ତ୍ତମାନ ଆମେ ଓ ସି ମାନେ ବ୍ୟାସାର୍ଦ୍ଧ ଆମେ ପାଇଛେ। ଏଠି ଓ ଏ ଯାହା ଓ ସି ତାହାକା। ତ ଓ ସି ପାଇଲେ ଏବଂ ସି ଡି ପାଇଲେ। ତ ବର୍ତ୍ତମାନ ଦେଖ, ଏ ଯେଉଁ ସମକୋଣୀ ତ୍ରିଭୁଜରେ ଆମେ ବାହାର କରିବା, ଓ ଡି ବାହାର କରିବା। ତାହେଲେ ଏଠି ଓ ଡି ର ସ୍କୋୟାର ଇକ୍ୱାଲ୍ ଟୁ କ'ଣ ହେବ? ଓ ସି ର ସ୍କୋୟାର। ତ ଏଠି ଓ ସି ମାନେ କେତେ? ଓ ସି ମାନେ କେତେ? X plus y by 2 ର ହୋଲ୍ ସ୍କୋୟାର ହେବ, ମାଇନସ୍ କର୍ଣ୍ଣର ସ୍କୋୟାର ଆମେ କ'ଣ କରିବା? ଭୂମିର ସ୍କୋୟାର ମାଇନସ୍ କରିବା। ତ ଏଠି ସି ଡି କେତେ? X minus y by 2 ର ହୋଲ୍ ସ୍କୋୟାର। ବୁଝା ପଡ଼ିଲା ନା? ତାହେଲେ ନେକ୍ସଟ ଦେଖ, ଓ ଡି ଇକ୍ୱାଲ୍ ଟୁ କ'ଣ ହେବ? ସ୍କୋୟାରଟା ଏପଟେ ଆସିଲେ ରୁଟ୍ ଓଭର ହେଇଯିବ। ତାହେଲେ ଏଠି ଅଛି କ'ଣ ଆମର? X plus y by 2 ର whole square minus x minus y by 2 ର ହୋଲ୍ ସ୍କୋୟାର। ତ ନେକ୍ସଟ ଷ୍ଟେପ୍ରେ ଦେଖ, ଓ ଡି ଇକ୍ୱାଲ୍ ଟୁ, ଦେଖ, ଆର ଗୋଟେ ଫର୍ମୁଲା ଅଛି, ଆମେ ଜାଣିଛେ a plus b by 2 ର whole square minus a minus b by 2 ର ହୋଲ୍ ସ୍କୋୟାର। ତାର ଫର୍ମୁଲା ହେଉଛି କ'ଣ? ଏ ବି ହେଉଛି ତାର ଫର୍ମୁଲା। ମାନେ ଏଠି ଆମେ ଲେଖିବା କ'ଣ? ଏକ୍ସ ୱାଇ ଲେଖିବା। ବୁଝା ପଡ଼ିଲା ନା? ତ ଏଠି ଆମର ରୁଟ୍ ଓଭର ଅଛି, ତାହେଲେ ଆନ୍ସର କ'ଣ ହେବ? Root over of x y। ଠିକ୍ ଅଛି। ଆର ଗୋଟେ ଫର୍ମୁଲା ହେଉଛି କ'ଣ? A plus b by 2 ର whole square minus a minus b by 2 ର ହୋଲ୍ ସ୍କୋୟାର। ତାକୁ ଯଦି ଆମେ ସରଳ କରିବା, ଫର୍ମୁଲା ହେଉଛି କ'ଣ? ଏ ବି, କିମ୍ବା ଏଠି ଆମେ ଲେଖିବା କ'ଣ? ଏକ୍ସ ୱାଇ ଲେଖିବା। ଠିକ୍ ଅଛି ନା? ତ ଏଇଟା ହେଉଛି କ'ଣ? ବୀଜଗଣିତର ଫର୍ମୁଲା ଗୋଟେ ଆମେ ଏଠି ୟୁଜ୍ କଲେ। ତାହେଲେ ଆମର ଆନ୍ସର ହେଉଛି କ'ଣ? Root over of x y ହେବ ଆନ୍ସର। ନେକ୍ସଟ ନମ୍ବର ଦେଖିବା, ABCD ବୃତ୍ତାନ୍ତ ଲିଖିତ ଟ୍ରାପିଜିୟମର କର୍ଣ୍ଣଦ୍ୱୟ AC ଓ BD ମଧ୍ୟରେ କି ସମ୍ପର୍କ ଅଛି ବୋଲି ପଚାରିଛି। ଦେଖ, ଏଠି ABCD ଏଇଟା ହେଉଛି କ'ଣ? ଗୋଟେ ବୃତ୍ତାନ୍ତ ଲିଖିତ ଗୋଟିଏ ଟ୍ରାପିଜିୟମ। ତାହେଲେ ଏଠି କ'ଣ ଦୁଇଟି କର୍ଣ୍ଣ AC ଆଉ କ'ଣ BD। ତ ଏଇ ଯେଉଁ ଦୁଇଟି କର୍ଣ୍ଣ ମଧ୍ୟରେ କ'ଣ ସମ୍ପର୍କ ଅଛି ଆମେ ବାହାର କରିବା। ତାହେଲେ ଦେଖ, ଏଠାରେ ABCD ଯେଉଁ ଟ୍ରାପିଜିୟମଟା ବୃତ୍ତାନ୍ତ ଲିଖିତ, ତାହେଲେ ଆମେ ଜାଣିଛେ କ'ଣ? ଏହାର ଯେଉଁ ଅସମାନ୍ତର ବାହୁଦ୍ୱୟର ଦୈର୍ଘ୍ୟ ସମାନ ହେବ। ମାନେ ଏଠି କ'ଣ? AB ଯାହା ହେବ, CD ମଧ୍ୟ ତାହା ହେବ। ବୁଝା ପଡ଼ିଲା ନା? ଏବଂ ଏଠି ନୋଟିସ୍ କର, ଏ କୋଣ ଯାହା ହେବ, ଏ କୋଣ ମଧ୍ୟ ତାହା ହେବ। କାହିଁକି? ଏ ଦୁଇଟି କୋଣ କ'ଣ? ଏକ ବୃତ୍ତଖଣ୍ଡସ୍ଥ ଅନ୍ତସ୍ଥ କୋଣ ଗୁଡ଼ାକର ତାର ପରିମାଣ ସମାନ ହେବ। ତାହେଲେ ବର୍ତ୍ତମାନ ଦେଖ, ଆମେ ଦୁଇଟି ତ୍ରିଭୁଜ ନେବା, ତ୍ରିଭୁଜ ଏ, ତ୍ରିଭୁଜ BAC। ଦେଖ, ଲେଖିବା ତ୍ରିଭୁଜ କ'ଣ? BAC ଓ ତ୍ରିଭୁଜ BDC। ତ୍ରିଭୁଜ କ'ଣ? BDC। ଠିକ୍ ଅଛି ନା? ତାହେଲେ ଦେଖ, ଏ ଯେଉଁ ଦୁଇଟି ତ୍ରିଭୁଜରେ ଏଠି ଆମେ ଦେଖ, ଏ ଯେଉଁ ତ୍ରିଭୁଜ BAC ରେ ଏ କୋଣ ଯାହା ହେବ, ତ୍ରିଭୁଜ BDC ରେ ଏ କୋଣ ତାହା ହେବ। କାହିଁକି? ଏଠି ABCD କ'ଣ ଗୋଟେ ବୃତ୍ତାନ୍ତ ଲିଖିତ ଟ୍ରାପିଜିୟମ। ତାହେଲେ ଏ କୋଣ ଇକ୍ୱାଲ୍ ଟୁ ଏ କୋଣ ହେବ। ତ ବର୍ତ୍ତମାନ ଦେଖ, ଏ ତ୍ରିଭୁଜର ଦେଖ କ ବା କ, ତ ସେହିପରି ଏ ତ୍ରିଭୁଜର ମଧ୍ୟ କ'ଣ? କ ବା କ। ତ କ ବା କ ସର୍ତ୍ତ ଅନୁସାରେ କ'ଣ ହେଲା? ଦୁଇଟି ତ୍ରିଭୁଜ ସର୍ବସମ ହେଇଗଲା। ତ ଏଠି କ'ଣ ହେଲା? ତ୍ରିଭୁଜ BAC ସର୍ବସମ ତ୍ରିଭୁଜ BDC। ତାହେଲେ ଦେଖ, ଦୁଇଟି ସର୍ବସମ ତ୍ରିଭୁଜର କ'ଣ ଅନୁରୂପ ବାହୁ ଗୁଡ଼ାକ ସମାନ ହେବ। ତାହେଲେ ଏ ତ୍ରିଭୁଜର ଏଠି AC ଯାହା ହେବ, ଏ ତ୍ରିଭୁଜର BD ତାହା ହେବ ନା? ତାହେଲେ ଆମେ ଏଠି ପାଇଲେ କ'ଣ? AC equal to BD। ଦୁଇଟି କର୍ଣ୍ଣ କ'ଣ ହେଲେ? ପରସ୍ପର ସର୍ବସମ କିମ୍ବା ସମାନ ହେଲେ। ବୁଝା ପଡ଼ିଲା ନା? ତ ନେକ୍ସଟ ନମ୍ବର ଦେଖିବା, ଏକ ଲିଖିତ ସମବାହୁ ତ୍ରିଭୁଜର ପ୍ରତ୍ୟେକ ବାହୁର ଦୈର୍ଘ୍ୟ 3 ସେଣ୍ଟିମିଟର ହେଲେ ବୃତ୍ତର ବ୍ୟାସାର୍ଦ୍ଧ କେତେ ସେଣ୍ଟିମିଟର ବୋଲି ପଚାରିଛି। ତ ଏଠି କ'ଣ ଦେଖ, ଗୋଟେ ବୃତ୍ତାନ୍ତ ଲିଖିତ ସମବାହୁ ତ୍ରିଭୁଜ ମାନେ ଗୋଟେ ବୃତ୍ତ ଆମେ କରିବା। ତ ଗୋଟେ ବୃତ୍ତରେ କ'ଣ ଗୋଟେ ସମବାହୁ ତ୍ରିଭୁଜ ଅଛି, ଠିକ୍ ଅଛି ନା? ତାହେଲେ ଗୋଟେ ବୃତ୍ତାନ୍ତ ଲିଖିତ ସମବାହୁ ତ୍ରିଭୁଜ ନାଁ ଦେଇଦେବା ଏ, ବି ଆଉ ସି। ତାହେଲେ ଗୋଟେ ବୃତ୍ତାନ୍ତ ଲିଖିତ ସମବାହୁ ତ୍ରିଭୁଜର ପ୍ରତ୍ୟେକ ବାହୁର ଦୈର୍ଘ୍ୟ ଦେଇଛି କେତେ? 3 ସେଣ୍ଟିମିଟର। ପ୍ରତ୍ୟେକ ବାହୁ କେତେ ଦେଇଛି? 3 ସେଣ୍ଟିମିଟର ଦେଇଛି। ତାହେଲେ ଏଠି କ'ଣ ପଚାରିଲା? ବୃତ୍ତର ବ୍ୟାସାର୍ଦ୍ଧ ଆମେ ବାହାର କରିବା। ଦେଖ, ବୃତ୍ତର କେନ୍ଦ୍ରକୁ ଆମେ ନାଁ ଦେଇଦେବା ଓ ଦେଇଦେବା। ତାହେଲେ ଏଠି ଏ ଓ ହେଉଛି କ'ଣ? ବୃତ୍ତର ବ୍ୟାସାର୍ଦ୍ଧ ହେବ। ତ ଯଦି ଆମେ ଓ ଆକୁ ନାଁ ଦେଇଦେବା ଡି ଦେଇଦେବା, ତାହେଲେ ଏଠି ଏ ଡି କ'ଣ ହେଲା? ଗୋଟେ ସମବାହୁ ତ୍ରିଭୁଜର ଉଚ୍ଚତା ହେଲା ନା? ତାହେଲେ ଆମେ ଜାଣିଛେ କ'ଣ, ଗୋଟେ ବୃତ୍ତାନ୍ତ ଲିଖିତ ସମବାହୁ ତ୍ରିଭୁଜର ଯେଉଁ ଉଚ୍ଚତାଟା ଏଠି କ'ଣ ହେବ? ବୃତ୍ତର ଯେଉଁ କେନ୍ଦ୍ରରେ 2:1 ଅନୁପାତରେ ଅନ୍ତର୍ବିଭକ୍ତ କରିବ। ମାନେ କ'ଣ, ଏଠି ଏ ଓଟା ଦୁଇ ଭାଗ ହେବ, ତ ସେହିପରି କ'ଣ ଓ ଡିଟା, ଏଠି ଓ ଡିଟା ଏକ ଭାଗ ହେବ, ଠିକ୍ ଅଛି ନା? ଏ ଓ କ'ଣ ଦୁଇ ଭାଗ, ଓ ଡି ହେଲା ଏକ ଭାଗ। ତାହେଲେ ଏ ଡି କେତେ ହେବ? ତିନି ଭାଗ ହେବ। ତାହେଲେ ଆମେ ଯେଉଁ ଏ ଡିକୁ ଆମେ ନେଇଯିବା କ'ଣ, 3x ନେଇଯିବା, ଠିକ୍ ଅଛି ନା? ଦେଖ, ଏଇଟା ଦୁଇ ଭାଗ, ଏଇଟା ଏକ ଭାଗ, କେତେ ହେଲା? ଆମେ ନେଇଗଲେ 3x। ତାହେଲେ ବର୍ତ୍ତମାନ ଦେଖ, ଆମେ ଜାଣିଛେ ସମବାହୁ ତ୍ରିଭୁଜର ଉଚ୍ଚତା ଇକ୍ୱାଲ୍ ଟୁ ଫର୍ମୁଲା ହେଉଛି କ'ଣ? √3/2 ଇଣ୍ଟୁ ବାହୁର ଦୈର୍ଘ୍ୟ, ବାହୁର ଦୈର୍ଘ୍ୟ, ଠିକ୍ ଅଛି। ତାହେଲେ ଦେଖ, ଉଚ୍ଚତା ଏଡି, ଏଡି କେତେ? 3x। ଆମେ ଲେଖିଦେବା 3x equal to √3/2 into ବାହୁର ଦୈର୍ଘ୍ୟ। ତ ନେକ୍ସଟ ଦେଖ, 3x equal to √3/2 into ବାହୁର ଦୈର୍ଘ୍ୟ ମାନେ କେତେ ଆମର? 3 ନା? ତାହେଲେ ଏଠି ଲେଖିଦେବା 3 ଲେଖିଦେବା। ତ ନେକ୍ସଟ ଦେଖ, 3x equal to ଏଇଟା କେତେ ହେଉଛି? 3 √3/2। ତାହେଲେ ଏକ୍ସ ଇକ୍ୱାଲ୍ ଟୁ କ'ଣ ହେବ? 3ଟା ଏପଟେ ଆସିଲା, ତାହେଲେ ତଳେ ରହିବ। ତ 3 3 କ୍ୟାନସଲ୍ ହେଲା, ତ ରହିଲା କ'ଣ? √3/2 ରହିଲା। ତ ଏଠି ଆମେ ଏକ୍ସ ପାଇଲେ କେତେ? √3/2। ତାହେଲେ ଦେଖ, ଏଠି ଆମର ପଚାରିଲା କ'ଣ? ବୃତ୍ତର ବ୍ୟାସାର୍ଦ୍ଧ। ତ ବ୍ୟାସାର୍ଦ୍ଧ ମାନେ କ'ଣ? ଏ ଓ ନା ନାହିଁ? ତ ଏଠି ଏ ଓ ମାନେ କେତେ ଭାଗ? ଦୁଇ ଭାଗ କିମ୍ବା 2x କହିବା। ତାହେଲେ 2 ଇଣ୍ଟୁ ଏକ୍ସ ମାନେ କେତେ ଆସିଲା? √3/2। ତାହେଲେ 2 2 କ୍ୟାନସଲ୍ ହେଲା, ଆନ୍ସର୍ ହେଉଛି କ'ଣ? √3। ତ ଏଠି ଆମର ବ୍ୟାସାର୍ଦ୍ଧ ଏଠି ଏ ଓ କେତେ ହେବ? ଏଠି AO equal to √3 ହେବ ଆନ୍ସର୍। ତ ଅପସନ୍ ବି ହେବ। ବୁଝା ପଡ଼ିଲା ନା? ବର୍ତ୍ତମାନ ଆମେ ଦେଖିବା 60 ନମ୍ବର କୋଶ୍ଚିନ୍। ଦେଖ, ଏଇଟା ହେଉଛି 61। ତ ଏଇଠି ମୁଁ 60 ଲେଖିଦେଇଛି। ତ୍ରିଭୁଜ ଏବିସିର ପରିବୃତ୍ତର କେନ୍ଦ୍ର ଓ ତ୍ରିଭୁଜର ଏକ ଅନ୍ତସ୍ଥ ବିନ୍ଦୁ ଅଟେ ବୋଲି କହିଛି। ତ ଫାଷ୍ଟ ଦେଖ, ଆମେ ଗୋଟେ ବୃତ୍ତ ନେଇଯିବା। ତ ଏଇଟା ହେଉଛି କ'ଣ? ଗୋଟେ ବୃତ୍ତ। ତ ଏଠି ଆମେ ଗୋଟେ ତ୍ରିଭୁଜ ଅଙ୍କନ କରିବା, ତ୍ରିଭୁଜ ABC, ତ୍ରିଭୁଜ ABC। ତ ଏହାର କ'ଣ ଏଠି କେନ୍ଦ୍ର ଓ ହେଉଛି ତ୍ରିଭୁଜର ଗୋଟିଏ ଅନ୍ତସ୍ଥ ବିନ୍ଦୁ ବୋଲି କହିଲା। ତାହେଲେ ନେକ୍ସଟ ଦେଖ, ଏମ୍ ଏଙ୍ଗେଲ OBC। ଦେଖ, ଏଇଟା ହେଉଛି ଓ, ଏମ୍ ଏଙ୍ଗେଲ OBC ମାନେ ଏ କୋଣର ପରିମାଣ କେତେ ଦେଇଛି? 60 ଡିଗ୍ରୀ ଦେଇଛି, ଠିକ୍ ଅଛି ନା? ତାହେଲେ ଏଠି ପଚାରିଛି କ'ଣ? ଏମ୍ ଏଙ୍ଗେଲ BAC ଆମେ ବାହାର କରିବା, BAC। ତ ଏ କୋଣର ପରିମାଣ ଆମେ ବାହାର କରିବା। ତ ପୁରା ସିମ୍ପଲ୍ ଏଠି। ତ ଆମେ କ'ଣ କରିବା? ଏଠି OC ଅଙ୍କନ କରିବା। ତାହେଲେ ଦେଖ, ଏଠି OB ହେଉଛି କ'ଣ? ବୃତ୍ତର ବ୍ୟାସାର୍ଦ୍ଧ ଏବଂ OC ମଧ୍ୟ କ'ଣ? ବୃତ୍ତର ବ୍ୟାସାର୍ଦ୍ଧ। ତାହେଲେ ଏଇ ଯେଉଁ ତ୍ରିଭୁଜରେ ବାହୁ ବାହୁ ସମାନ ହେଲା, ତାହେଲେ କ'ଣ ହେବ? କୋଣ କୋଣ ସମାନ ହେବ। ଏଇଟା ବି କେତେ ହେବ? 60 ହେବ ନା? ତାହେଲେ ନେକ୍ସଟ ଦେଖ, ତ୍ରିଭୁଜର ତିନି କୋଣର ପରିମାଣର ସମଷ୍ଟି ହେଉଛି କେତେ? 180 ଡିଗ୍ରୀ। ତାହେଲେ ଏଇଟା 60, ଏଇଟା ବି 60, ଆଉ ଏଇଟା ମଧ୍ୟ କେତେ ହେବ? 60 ଡିଗ୍ରୀ ହିଁ ହେବ, ଠିକ୍ ଅଛି ନା? ତାହେଲେ ଆମେ ଏ କୋଣ ପାଇଲେ କେତେ? 60। ତାହେଲେ ଏଇଟା କେତେ ହେବ? 30 ହେବ। କାହିଁକି? ଗୋଟିଏ ବୃତ୍ତର ଗୋଟିଏ ଚାପର ଅନ୍ତର୍ଲିଖିତ କୋଣ ତାର ବିପରୀତ ଚାପର ଡିଗ୍ରୀ ପରିମାପର ଅର୍ଦ୍ଧେକ। ତ ଏଇଟା 60 ହେଲେ ଏଇଟା କେତେ ହେବ? 30 ହେବ। ତ ଆନ୍ସର କ'ଣ? ଅପସନ୍ ସି ହେବ। ତ ନେକ୍ସଟ ଦେଖିବା ଆମେ 61 ନମ୍ବର, ବୃତ୍ତାନ୍ତ ଲିଖିତ ସାମନ୍ତରିକ ଚିତ୍ର କି ପ୍ରକାର ଚତୁର୍ଭୁଜ ବୋଲି କହିଲା। ଦେଖ, ଯଦି ଗୋଟେ ବୃତ୍ତରେ ଯଦି ଗୋଟେ ସାମନ୍ତରିକ ଚିତ୍ର ରହିବ, ତାହେଲେ ଆମେ ଜାଣିଛେ ସେ ବୃତ୍ତରେ କ'ଣ ସେ ସାମନ୍ତରିକ ଚିତ୍ରର ବିପରୀତ କୋଣ ଗୁଡ଼ାକର ପରିମାଣର ସମଷ୍ଟି କେତେ ହେବ? 180 ଡିଗ୍ରୀ ହେବ ଏବଂ ବିପରୀତ କୋଣର ପରିମାଣ ମଧ୍ୟ କେତେ ହେବ? ସମାନ ହେବ। ତାର ଅର୍ଥ କ'ଣ? 90 ଡିଗ୍ରୀ ହେବ। ତାର ଅର୍ଥ ହେଉଛି ଏଠି ଆମର ଆନ୍ସର କ'ଣ? ଆୟତ ଚିତ୍ର ହେବ। ଗୋଟେ ବୃତ୍ତାନ୍ତ ଲିଖିତ ସାମନ୍ତରିକ ଚିତ୍ର କି ପ୍ରକାର ଚତୁର୍ଭୁଜ ହେବ? ଆୟତ ଚିତ୍ର ହେବ। କାହିଁକି? ତାର ପ୍ରତ୍ୟେକ କୋଣର ପରିମାଣ କେତେ? 90 ଡିଗ୍ରୀ ହେବ, ଠିକ୍ ଅଛି ନା? ତ ନେକ୍ସଟ ନମ୍ବର ଦେଖିବା 62। ଦେଖ, ABCD ଏକ ବୃତ୍ତାନ୍ତ ଲିଖିତ ଚତୁର୍ଭୁଜ। ତ ଏଠି କ'ଣ ଦେଖ, ଗୋଟେ ବୃତ୍ତରେ ABCD ଗୋଟେ ଚତୁର୍ଭୁଜ ଅଛି, ଏ, ବି, ସି ଆଉ ଡି। ତାହେଲେ ନେକ୍ସଟ ଦେଖ, ଯଦି ଏଠି ଦେଇଛି କ'ଣ ABC ଚାପର, ଦେଖ ଆମେ ଦେଖିବା ABC, ABC ଚାପର ଓ ADC, ADC ଦ୍ୱୟର ବିପରୀତ ଚାପାନ୍ତଲିଖିତ କୋଣ ଦ୍ୱୟର ଅନୁପାତ ଦେଇଛି କେତେ? 3:5 ଦେଇଛି। ଦେଖ, ଏଠି କ'ଣ ଦେଇଛି? ABC ଏ ଚାପର ଏଠି କ'ଣ ଦେଲା? ବିପରୀତ ଚାପାନ୍ତଲିଖିତ କୋଣ। ଦେଖ, ଏ ଚାପର ବିପରୀତ ଚାପାନ୍ତଲିଖିତ ତାର କୋଣ ଏଟା। ତ ଏଟା କେତେ ଦେଇଛି ଆମର? 3x। ଦେଖ, ଏଠି 3:5 ଦେଲା, ତାହେଲେ ଏଇଟା ହେଉଛି କେତେ? 3x। ତ ସେହିପରି ନେକ୍ସଟ ଦେଖ, ADC ଚାପ ଦେଖିବା। ADC ଚାପର ବିପରୀତ ଚାପାନ୍ତଲିଖିତ କୋଣ ମାନେ ଏଇଟା ହେବ। ଏଇଟା କେତେ? 5x। ଠିକ୍ ଅଛି ନା? ତାହେଲେ ଏଠି ପଚାରିଛି କ'ଣ? ଏମ୍ ଏଙ୍ଗେଲ ADC। ତ ଆମେ ବାହାର କରିବା ADC, ଏ କୋଣର ପରିମାଣ ଆମେ ବାହାର କରିବା। ତାହେଲେ ଦେଖ, ଏଠି କ'ଣ ହେବ? ଏ ଦୁଇଟି କୋଣର ପରିମାଣର ସମଷ୍ଟି କେତେ? 180। ବିପରୀତ କୋଣର ପରିମାଣ ସମଷ୍ଟି କେତେ? 180। ତାହେଲେ 3x plus 5x equal to 180 ଲେଖିବା। ତାହେଲେ କେତେ? 8x equal to 180 by 8। ଏଠି ଏକ୍ସ କରିଦେବା। ଏକ୍ସ ଇକ୍ୱାଲ୍ କ'ଣ? 180 ବାଇ 8 ହେଇଯିବ ନା? ତାହେଲେ ନେକ୍ସଟ କ'ଣ? ଏଠି ଆମେ କ୍ୟାନସେଲ୍ କରିବା ଏଟାକୁ। ତ 2 ଚଉ 8, 2 ନୂଆ 18, 2 ଶୂନ 0। ନେକ୍ସଟ 2 ଦୁଣେ 4, 2, ଏଠି 45 ହେବ। ତାହେଲେ ରହିଲା କ'ଣ? 45/2 ରହିଲା। ଠିକ୍ ଅଛି ନା? ତାହେଲେ ଏଇଟା ଏକ୍ସ ଆସିଲା। ଆମକୁ ପଚାରିଛି କ'ଣ? ଏମ୍ ଏଙ୍ଗେଲ ADC ପଚାରିଛି। ADC ମାନେ ଦେଖ, ଏଠି କେତେ? 3x ନା? ତାହେଲେ ଏଠି M angle ADC equal to କେତେ? 3x। ତାହେଲେ 3 ଇଣ୍ଟୁ ଏଠି ଏକ୍ସ କେତେ ଆସିଲା? 45/2 ଆସିଲା। ବୁଝିବା ପଡ଼ିଲା ନା? ତାହେଲେ କେତେ ହେବ? ଆମେ ଏଇଟା ଗୁଣିଦେବା। 3 ପଞ୍ଚାଙ୍ଗ 15, 3 ଚଉ 12, 1 13, 135/2। ତାହେଲେ ଏଟାକୁ ବର୍ତ୍ତମାନ ଦେଖ, ଆମେ କ'ଣ ମିଶ୍ର ଭଗ୍ନାଂଶରେ ପରିଣତ କରିବା। ତାହେଲେ କେତେ ହେବ? 2 ଛକ 12। ନେକ୍ସଟ ଏଠି 15 ରହିଲା, ତ 2 ସତାଙ୍ଗ 14, ତ ଦଶମିକ ପଡ଼ିଲେ କେତେ ଏଠି? 5। ତ ଆସିଲା କେତେ? 67.5। ତାହେଲେ ଆମେ ଲେଖିପାରିବା 67 ହାଫ୍ ଲେଖିବା ନା? ତ ଆନ୍ସର ଦେଖ, ଅପସନ୍ ସି ହେବ ଆନ୍ସର। ବୁଝା ପଡ଼ିଲା ନା? ବର୍ତ୍ତମାନ ଆମେ କରିବା 63 ନମ୍ବର। ତ ଏଠି କ'ଣ ଅଛି? PQR ବୃତ୍ତରେ PR ଏକ ବ୍ୟାସ ହେଲେ ମେଜର PQR ମାନେ କ'ଣ? PQR ଚାପର ଡିଗ୍ରୀ ପରିମାପ କେତେ ବୋଲି ପଚାରିଛି। ତାହେଲେ ଦେଖ, ଆମେ ନେଇଯିବା ଗୋଟେ ବୃତ୍ତ ନେଇଯିବା। ତ ଗୋଟେ ବୃତ୍ତରେ ତ ଏଠି କ'ଣ ଦେଇଛି? PR ହେଉଛି ଗୋଟେ ବ୍ୟାସ। ଦେଖ, ଏଠି କେନ୍ଦ୍ରକୁ ଆମେ ଓ ନେଇଯିବା, ତ ଏଟାକୁ ପି ନେଇଯିବା, ଏଟାକୁ ଆର୍ ନେଇଯିବା। ତାହେଲେ ଏଠି କ'ଣ? PR ହେଉଛି କ'ଣ? ଗୋଟିଏ ବ୍ୟାସ ଦେଇଛି। ତାହେଲେ ଏଠି ପଚାରିଛି କ'ଣ? PQR। ଦେଖ, ପି କ୍ୟୁ, ଏଠି ଆମେ ମନେକର କ୍ୟୁ ନେଇଯିବା। ତ PQR, ଠିକ୍ ଅଛି ନା? ତ ଏ ଯେଉଁ PQR ଚାପର ଡିଗ୍ରୀ ପରିମାପ ମାନେ ଏଇଟା ହେବ। ତ ଏଇଟା କେତେ ଆମେ ବାହାର କରିବା। ତ ଦେଖ, ଏଠାରେ PR ହେଉଛି ଯଦି ଗୋଟେ ବ୍ୟାସ ହେଲା, ତାହେଲେ ଏତିକି କ'ଣ ହେଲା? ଗୋଟେ ଅର୍ଦ୍ଧବୃତ୍ତ ହେଲା। ତାହେଲେ ଆମେ ଜାଣିଛେ ଅର୍ଦ୍ଧବୃତ୍ତର କେନ୍ଦ୍ରସ୍ଥ କୋଣର ପରିମାଣ ହେଉଛି କେତେ? 180 ଡିଗ୍ରୀ ହେବ। ତ ଆନ୍ସର କ'ଣ? ଅପସନ୍ ସି ହେବ। ଠିକ୍ ଅଛି ନା? ତ ନେକ୍ସଟ ନମ୍ବର ଦେଖିବା। ABCD ଏକ ବୃତ୍ତାନ୍ତଲିଖିତ ଚତୁର୍ଭୁଜ ଏବଂ ଏକ୍ସ ଓ ୱାଇ ଏହି ବୃତ୍ତ ଉପରିସ୍ଥ ଦୁଇଟି ବିନ୍ଦୁ। ଦେଖ, ଏଠି ABCD ଗୋଟେ ବୃତ୍ତାନ୍ତଲିଖିତ ଚତୁର୍ଭୁଜ ଏବଂ ଏକ୍ସ ଆଉ ୱାଇ ହେଉଛି କ'ଣ? ବୃତ୍ତ ଉପରେ ଅବସ୍ଥିତ ଦୁଇଟି ବିନ୍ଦୁ। ନେକ୍ସଟ ଦେଖ, BXA। ଦେଖ, BXA, ଏ ଚାପର ଡିଗ୍ରୀ ପରିମାପ ଦେଲା କେତେ? 55 ଡିଗ୍ରୀ। ମାନେ ଦେଖ, ଆମେ କରିଦେବା, ଏଟା ବୃତ୍ତର କେନ୍ଦ୍ର ଓ ନେଇଯିବା। ତାହେଲେ ଏଠି କ'ଣ? ଏ କୋଣର ପରିମାଣ କେତେ? 55 ଡିଗ୍ରୀ ଦେଇଛି। ଠିକ୍ ଅଛି। ଦେଖ, BXA ଏ ଚାପର କ'ଣ ଡିଗ୍ରୀ ପରିମାପ ଦେଲା 55 ଡିଗ୍ରୀ। ତ ନେକ୍ସଟ ଦେଖିବା AYD। ଦେଖ, AYD ହେଲା, ଏ ଚାପର ଡିଗ୍ରୀ ପରିମାପ ମାନେ କୋଉଟା ହେବ? ଏଇଟା ହେବ। ତ ଏଇଟା କେତେ ଦେଇଛି? 75 ଡିଗ୍ରୀ ଦେଇଛି। ତାହେଲେ ନେକ୍ସଟ ଆମର ଏଠି ପଚାରିଲେ କ'ଣ? ଏମ୍ ଏଙ୍ଗେଲ BCD। ଦେଖ, ଆମେ ବାହାର କରିବା BCD, ଏଇଟା ଆମେ ବାହାର କରିବା। ତାହେଲେ ଦେଖ, ଯଦି ଆମେ ଏତିକି ମିଶେଇ ଦେବା ତ କେତେ? 75ରେ ପ୍ଲସ୍ ଆମେ କ'ଣ କରିବା? 55 କରିବା। ତାହେଲେ କେତେ? 130 ନା ନାହିଁ? ତ ଦେଖ, ଆମେ ଏତିକି କେତେ ପାଇଲେ? 130 ଡିଗ୍ରୀ ପାଇଲେ। ତାହେଲେ ଏଇଟା କେତେ ହେବ? 130ର ଅଧା ହେବ। କାହିଁକି? ଗୋଟିଏ ଚାପର ଅନ୍ତର୍ଲିଖିତ କୋଣ ତାର ବିପରୀତ ଚାପର ଡିଗ୍ରୀ ପରିମାପର ଅର୍ଦ୍ଧେକ ହେବ। ତାହେଲେ 130ର ଅଧା ହେଉଛି କେତେ? 65 ଡିଗ୍ରୀ ହେବ ନା? ତ ଆନ୍ସର ହେଉଛି କ'ଣ? 65। ତ ଅପସନ୍ ବି ହେବ ଆନ୍ସର। ବୁଝା ପଡ଼ିଲା ନା? ତ ନେକ୍ସଟ ନମ୍ବର ଦେଖିବା। ନିମ୍ନ ଚିତ୍ରରେ AB ଓ AC ଦୁଇଟି ସର୍ବସମ ଜ୍ୟା। ଦେଖ, ଏଠି AB ଆଉ AC କ'ଣ? ଦୁଇଟି ସର୍ବସମ ଜ୍ୟା ଏବଂ ଓ ହେଉଛି ବୃତ୍ତର କେନ୍ଦ୍ର। ଏଠି ଓ ହେଉଛି କ'ଣ? ଗୋଟେ ବୃତ୍ତର କେନ୍ଦ୍ର ଦେଇଛି। ତାହେଲେ ନେକ୍ସଟ ଏଠି ଏମ୍ ଏଙ୍ଗେଲ AOC ଦେଖିବା ଆମେ। AOC, ଏ କୋଣର ପରିମାଣ ଦେଇଛି କେତେ? 112 ଡିଗ୍ରୀ ଦେଇଛି। ତାହେଲେ ଏଠି ପଚାରିଛି କ'ଣ? ଏମ୍ ଏଙ୍ଗେଲ BAC ଆମେ ବାହାର କରିବା। BAC, ତ ଆମେ ଏ କୋଣର ପରିମାଣ ଆମେ ବାହାର କରିବା। ବୁଝା ପଡ଼ିଲା କି? ତାହେଲେ ଦେଖ, ଏଠି କ'ଣ ଦେଇଛି ଆମର? AB ଆଉ AC ଏ ଦୁଇଟା ସମାନ ବୋଲି ଦେଇଛି, ଦୁଇଟି ସର୍ବସମ ଜ୍ୟା ବୋଲି କହିଛି। ତାହେଲେ କ'ଣ ହେବ? ତ ସର୍ବସମ ଜ୍ୟା ଗୁଡ଼ିକର କେନ୍ଦ୍ରସ୍ଥ କୋଣର ପରିମାଣ ମଧ୍ୟ ସମାନ ହେବ। ଏଇଟା 112 ହେଲେ ଏଇଟା ବି କେତେ ହେବ? 112 ଡିଗ୍ରୀ ହିଁ ହେବ। ବୁଝା ପଡ଼ିଲା? ତାହେଲେ ଦେଖ, ଏ ଦୁଇଟା ମିଶେଇଲେ କେତେ ହେବ? 112 ପ୍ଲସ୍ 112 ମିଶେଇଲେ କେତେ? 224 ନା? ତାହେଲେ ଦେଖ, ଏତିକି ହେଲା କେତେ ପାଇଲେ ଆମେ? 224। ତାହେଲେ ଏ କୋଣଟା କେତେ ହେବ? ଏଇଟା କେତେ ହେବ?
ଦେଖ, ଆମେ 360ରେ ଆମେ କ'ଣ କରିବା? 224 ମାଇନସ୍ କରିଦେବା। ତ 10ରୁ 4 ଗଲେ 6, 5ରୁ 2 ଗଲେ କେତେ? 3। ତ ଏଠି ରହିଲା କେତେ? 136। ତାହେଲେ ଆମେ ଏ କୋଣ କେତେ ପାଇଲେ? 136 ପାଇଲେ। ଠିକ୍ ଅଛି। ତାହେଲେ ଆର ଅଧା ଏଇଟା ହେବ। କାହିଁକି? ଗୋଟିଏ ଚାପର ଅନ୍ତର୍ଲିଖିତ କୋଣ ତାର ବିପରୀତ ଚାପର ଡିଗ୍ରୀ ପରିମାପର ଅର୍ଦ୍ଧେକ। ତାହେଲେ ଆମେ କରିଦେବା 136 ବାଇ 2 କରିଦେବା। ତ 2 ଛକ 12, 2 ଅଷ୍ଟାନ 16। ତ ଆନ୍ସର ହେଉଛି କେତେ? ଅପସନ୍ ବି, 68 ଡିଗ୍ରୀ ହେବ ଆନ୍ସର। ଆମେ କରିବା 66 ନମ୍ବର। ତ ଏଠି କ'ଣ ଅଛି? ନିମ୍ନ ଚିତ୍ରରେ ଏ ବି ଓ ସି ଡି ଜିଆଦ୍ୱୟ ପରସ୍ପରକୁ ପି ବିନ୍ଦୁରେ ଛେଦ କରନ୍ତି। ଦେଖ, ଏଠି ଏ ବି ଆଉ ସି ଡି ଜିଆଦ୍ୱୟ ପରସ୍ପରକୁ କ'ଣ ପି ବିନ୍ଦୁରେ ଛେଦ କରୁଛନ୍ତି। ନେକ୍ସଟ ଦେଖ, ଏମ୍ ଏଙ୍ଗେଲ ପି ବି ଡି। ତ ଦେଖିବା ଆମେ ପି ବି ଡି। ତ ଏ କୋଣ କେତେ ଦେଇଛି? 80 ଡିଗ୍ରୀ ଦେଇଛି। ତ ସେହିପରି ନେକ୍ସଟ ଦେଖ, ଏମ୍ ଏଙ୍ଗେଲ ସି ଏ ପି। ଦେଖିବା ସି ଏ ପି। ତ ଏ କୋଣର ପରିମାଣ କେତେ ଦେଇଛି? 45 ଡିଗ୍ରୀ ଦେଇଛି। ତାହେଲେ ଏଠି ପଚାରିଛି କ'ଣ? ବି ପି ଡି କେତେ ବୋଲି ପଚାରିଛି। ଏଠି ଆମେ ବାହାର କରିବା ଏମ୍ ଏଙ୍ଗେଲ ବି ପି ଡି। ତାହେଲେ ଦେଖ, ଯଦି ଏଇଟା 45 ହେଲା, ତାହେଲେ ଏଇଟା ମଧ୍ୟ କେତେ ହେବ? 45 ହେବ। କାହିଁକି? ତ ଏଇ ଯେଉଁ ଦୁଇଟି କୋଣ ହେଉଛି କ'ଣ? ଏକ ବୃତ୍ତଖଣ୍ଡସ୍ଥ ଅନ୍ତର୍ଲିଖିତ କୋଣ ଗୁଡ଼ାକ, ଅନ୍ତସ୍ଥ କୋଣ ଗୁଡ଼ାକ। ଠିକ୍ ଅଛି ନା? ତାହେଲେ ଏଇଟା 45 ହେଲା, ଏଇଟା ବି କେତେ ହେଲା? 45 ହେଲା। ତ ଆମକୁ ପଚାରିଲେ କ'ଣ ହେଲେ? ଏମ୍ ଏଙ୍ଗେଲ ବି ପି ଡି ଆମେ ବାହାର କରିବା। ବି ପି ଡି ଏଇ କୋଣର ପରିମାଣ ଆମେ ବାହାର କରିବା। ତାହେଲେ ଦେଖ, ତ୍ରିଭୁଜ ପି ବି ଡି, ତ୍ରିଭୁଜ ପି ବି ଡିରେ ଆମେ ଦୁଇଟି କୋଣ ପାଇଯାଇଛେ। ଗୋଟିଏ କେତେ? 80, ଆଉ ଗୋଟେ କେତେ? 45 ପାଇଛେ। ତାହେଲେ ଆମେ କ'ଣ କରିବା? ଏ ଦୁଇଟି କୋଣକୁ ଆମେ ମିଶାଇ ଦେବା। 80 ପ୍ଲସ୍ କେତେ? 45। ତ କେତେ? 125 ହେଲା। ତାହେଲେ ଏ କୋଣର ପରିମାଣ କେତେ ହେବ? ଟୋଟାଲ 180ରୁ ଆମେ କ'ଣ କରିବା? 125 ମାଇନସ୍ କରିଦେବା। କାହିଁକି? ତିନୋଟି କୋଣର ପରିମାଣର ସମଷ୍ଟି 180। ତ 180ରୁ 125 ମାଇନସ୍ କଲେ କେତେ ହେଉଛି? ତ ଏଠି 7ରୁ 2 ଗଲେ 5। ତ ଏଠି ରହିଲା କେତେ ହେଲେ? 55 ରହିଲା। ଠିକ୍ ଅଛି ନା? ତାହେଲେ ଆମର ଆନ୍ସର୍ ହେଉଛି କ'ଣ? ଅପସନ୍ ସି ହେବ ଆନ୍ସର୍। ତ ଏଠି ଆମେ ପାଇଗଲେ ବି ପି ଡି। ତ ଏ କୋଣର ପରିମାଣ ହେଉଛି କେତେ? 55 ଡିଗ୍ରୀ। ତ ନେକ୍ସଟ ନମ୍ବର ଦେଖିବା। 10 ସେଣ୍ଟିମିଟର ବ୍ୟାସାର୍ଦ୍ଧ ବିଶିଷ୍ଟ ଏକ ବୃତ୍ତର କେନ୍ଦ୍ରଠାରୁ ଉକ୍ତ ବୃତ୍ତର 16 ସେଣ୍ଟିମିଟର ଦୈର୍ଘ୍ୟ ଏକ ଜ୍ୟା ପ୍ରତି ଅଙ୍କିତ ଲମ୍ବର ଦୈର୍ଘ୍ୟ କେତେ ସେଣ୍ଟିମିଟର ହେବ ବୋଲି ପଚାରିଛି। ଦେଖ, ଏଠି କ'ଣ କହିଛି? ଗୋଟେ ବୃତ୍ତର ବ୍ୟାସାର୍ଦ୍ଧ ନେଇଯିବା। ତ ଗୋଟିଏ ବୃତ୍ତ ଏଇଟା, ତାର ଏଠି କ'ଣ କହିଛି? ବ୍ୟାସାର୍ଦ୍ଧ କେତେ? 10 ସେଣ୍ଟିମିଟର। ତ ଦେଖ, ଆମେ ବ୍ୟାସାର୍ଦ୍ଧ ନେଇଯିବା କେତେ? 10 ସେଣ୍ଟିମିଟର। ଆକୁ ନାଁ ଦେଇଦେବା ଓ, ଆକୁ ନାଁ ଦେବା ଏ ନାଁ ଦେଇଦେବା। ତ ତାହେଲେ ଏଠି କ'ଣ? ଏଠି ଓ ଏ ହେଉଛି କେତେ? 10 ସେଣ୍ଟିମିଟର। ନେକ୍ସଟ ଦେଖ, ଏକ ବୃତ୍ତର କେନ୍ଦ୍ରଠାରୁ ଉକ୍ତ ବୃତ୍ତର 16 ସେଣ୍ଟିମିଟର ଦୈର୍ଘ୍ୟ ଏକ ଜ୍ୟା ପ୍ରତି ଅଙ୍କିତ ଲମ୍ବର ଦୈର୍ଘ୍ୟ। ଦେଖ, ଆମେ ଗୋଟେ ଜ୍ୟା ନେଇଯିବା। ତ ଏଠି କ'ଣ ଦେଇଛି? କେନ୍ଦ୍ର, ଏହାର ଯେଉଁ କେନ୍ଦ୍ରଠାରୁ ବୃତ୍ତର 16 ସେଣ୍ଟିମିଟର ଦୈର୍ଘ୍ୟ। ତ ଏଠି କ'ଣ ଏ ଯେଉଁ ଜ୍ୟାର ଦୈର୍ଘ୍ୟ ହେଉଛି କେତେ? ଆକୁ ନାଁ ଦେଇଦେବା ବି ଆଉ ସି ଦେଇଦେବା। ତାହେଲେ ଏଠି ବି ସି, ଏଠି ବି ସି ଜ୍ୟା ହେଉଛି କେତେ? 16 ସେଣ୍ଟିମିଟର ଦେଇଛି। ତାହେଲେ ଏଠି ପଚାରିଛି କ'ଣ? ଜ୍ୟା ପ୍ରତି ଅଙ୍କିତ ଲମ୍ବର ଦୈର୍ଘ୍ୟ କେତେ ସେଣ୍ଟିମିଟର? ଆମେ ବାହାର କରିବା କ'ଣ? ଯଦି ଆକୁ ନାଁ ଦେଇଦେବା ଡି ଦେଇଦେବା, ତାହେଲେ ଏଠି ଓ ଡି ଆମେ ବାହାର କରିବା। ତ ଏଠି ଓ ସି ମଧ୍ୟ କ'ଣ ଗୋଟେ ବ୍ୟାସାର୍ଦ୍ଧ ହେଲା। ତାହେଲେ ଓ ସି ବ୍ୟାସାର୍ଦ୍ଧ ମାନେ ଦେଖ, ଏଠି ଓ ଏ ଯାହା ଓ ସି ମଧ୍ୟ ତାହାକା। ତାହେଲେ ଏଠି ଏଇ ଯେଉଁ ସମକୋଣୀ ତ୍ରିଭୁଜରେ ଆମେ କ'ଣ କ'ଣ ପାଇଛେ? ଏଠି ଓ ସି କର୍ଣ୍ଣ ପାଇଛେ 10, ବି ସି ଦେଇଛି କେତେ? 16 ଦେଇଛି। ତାହେଲେ ଦେଖ, ଏଠାରେ ସି ଡି କେତେ ହେବ? ଏଠାରେ ସି ଡି ଇକ୍ୱାଲ୍ ଟୁ 16 ବାଇ 2 ହେବ। ତାହେଲେ 8 ସେଣ୍ଟିମିଟର ନାହିଁ? ତ ଏଇଟା ପାଇଲେ ଆମେ 8। ଏବଂ ଏଠି ଓ ସି ହେଉଛି କେତେ? ଓ ସି ହେଲା 10। ତାହେଲେ ଆମେ ବର୍ତ୍ତମାନ କ'ଣ ଓ ଡି ବାହାର କରିବା। ତାହେଲେ ଏଠି ଓ ଡିର ସ୍କୋୟାର ଇକ୍ୱାଲ୍ ଟୁ କ'ଣ ହେବ? ଓ ସି ମାନେ ଏଠି କର୍ଣ୍ଣର ସ୍କୋୟାର, 10ର ସ୍କୋୟାରରୁ ମାଇନସ୍ କ'ଣ? ଭୂମି ହେଲା 8, 8ର ସ୍କୋୟାର ମାଇନସ୍ କରିଦେବା। ତାହେଲେ 10ର ସ୍କୋୟାର କେତେ? 100। 8ର ସ୍କୋୟାର ହେଲା 64। ତାହେଲେ ଏଠି ଓ ଡି ସ୍କୋୟାର ସେପଟେ ଗଲେ ରୁଟ୍ ଓଭର ହେବ। ତ କେତେ? 36ର ବର୍ଗମୂଳ ହେଉଛି, ତାହେଲେ 6 ହେବ ଏଠି ଆନ୍ସର। ବୁଝା ପଡ଼ିଲା ନା? ତ ଏଠି ଦେଖ, କର୍ଣ୍ଣରୁ ଜ୍ୟା ପ୍ରତି ଅଙ୍କିତ ଲମ୍ବର ଦୈର୍ଘ୍ୟ ହେଉଛି କେତେ? 6 ସେଣ୍ଟିମିଟର ହେବ ଆନ୍ସର। ତ ନେକ୍ସଟ ନମ୍ବର ଦେଖିବା। ଗୋଟିଏ ବୃତ୍ତରେ ଏକ ଚାପର ଅନ୍ତର୍ଲିଖିତ କୋଣର ପରିମାଣ ଦେଇଛି 45 ଡିଗ୍ରୀ। ଦେଖ, ଆମେ କ'ଣ କରିବା? ଗୋଟେ ବୃତ୍ତ ନେଇଯିବା। ତ ଗୋଟେ ବୃତ୍ତରେ ତ ଏଠି କ'ଣ ଦେଖ, ଅନ୍ତର୍ଲିଖିତ କୋଣ, ଗୋଟେ ଚାପର ଅନ୍ତର୍ଲିଖିତ କୋଣ ମନେକର ନେଇଯିବା ଆମେ ଏ, ଏଟାକୁ ବି ନେଇଯିବା, ଏଟାକୁ ଏକ୍ସ ନେଇଯିବା। ତାହେଲେ ଦେଖ, ଏଠି କ'ଣ ଏ ଏକ୍ସ ବି, ଏ ଚାପର କ'ଣ ଅନ୍ତର୍ଲିଖିତ କୋଣର ପରିମାଣ କେତେ ଦେଇଛି? 45 ଡିଗ୍ରୀ ଦେଇଛି। ଦେଖ, ଏ ଏକ୍ସ ବି, ଏ ଚାପର ଅନ୍ତର୍ଲିଖିତ କୋଣ 45 ଡିଗ୍ରୀ। ତାହେଲେ ନେକ୍ସଟ, ସମ୍ପୃକ୍ତ ଜ୍ୟାର ଦୈର୍ଘ୍ୟ ଓ ବ୍ୟାସାର୍ଦ୍ଧର ଅନୁପାତ କେତେ ହେବ ବୋଲି ପଚାରିଛି। ଦେଖ, ଏଠି ଆମେ କ'ଣ କରିବା? ଏ ବି ନେଇଯିବା। ତ ଏଠି ଏ ବିଟା କ'ଣ ଗୋଟେ ଜ୍ୟା ହେଲା ଏବଂ କ'ଣ ପଚାରିଛି ଏଠି? ସମ୍ପୃକ୍ତ ଜ୍ୟାର ଦୈର୍ଘ୍ୟ ଏବଂ ବ୍ୟାସାର୍ଦ୍ଧର ଅନୁପାତ। କେନ୍ଦ୍ର ଓ ନେଇଯିବା। ତାହେଲେ ଏଠି ଓ ଏ ହେଉଛି କ'ଣ? ବ୍ୟାସାର୍ଦ୍ଧ ହେଲା ଏବଂ ଓ ବି ମଧ୍ୟ କ'ଣ ହେଲା? ଗୋଟେ ବ୍ୟାସାର୍ଦ୍ଧ ହେଲା। ତାହେଲେ ବ୍ୟାସାର୍ଦ୍ଧକୁ ଆମେ ନେଇଯିବା, ଆର୍ ନେଇଯିବା। ତାହେଲେ ବ୍ୟାସାର୍ଦ୍ଧର ଅନୁପାତ ଆଉ କ'ଣ ଏଠି ଜ୍ୟା, ତ ଜ୍ୟା ହେଉଛି କ'ଣ? ଏ ବି। ତାହେଲେ ଦେଖ, ଏଠାରେ ଏଇଟା ଯଦି 45 ହେଲା, ତାହେଲେ ଏଇଟା କେତେ ହେବ? 90 ହେବ। କାହିଁକି? ଗୋଟିଏ ଚାପର ଅନ୍ତର୍ଲିଖିତ କୋଣ ତାର ବିପରୀତ ଚାପର ଡିଗ୍ରୀ ପରିମାପର ଅର୍ଦ୍ଧେକ। ତ ଏଇଟା 45 ହେଲେ କେତେ? ଏଇଟା 90 ହେବ। ଏବଂ ଦେଖ, ଏଠାରେ ଏ ଦୁଇଟି ବାହୁ ସମାନ ହେଲା। କାହିଁକି? ଏ ଦୁଇଟି ହେଲା କ'ଣ? ବୃତ୍ତର ବ୍ୟାସାର୍ଦ୍ଧ ଗୁଡ଼ିକ। ତାହେଲେ ଏଇଟା କ'ଣ ହେଲା? ଏଠାରେ ଏ ଓ ବି ଗୋଟେ ସମକୋଣୀ ସମଦ୍ୱିବାହୁ ତ୍ରିଭୁଜ, ସମକୋଣୀ ସମଦ୍ୱିବାହୁ ତ୍ରିଭୁଜ ହେଲା। ବୁଝା ପଡ଼ିଲା ନା? ତାହେଲେ ଏଠି ଏ ବି ଆମେ ବାହାର କରିବା। ଏ ବି ମାନେ କ'ଣ? କର୍ଣ୍ଣ ଏଇଟା। ତାହେଲେ ସମକୋଣୀ ସମଦ୍ୱିବାହୁ ତ୍ରିଭୁଜର କର୍ଣ୍ଣର ସୂତ୍ର ହେଉଛି କ'ଣ? √2 ଇଣ୍ଟୁ ସମାନ ବାହୁର ଦୈର୍ଘ୍ୟ। ତ ବାହୁ କେତେ? ଆର୍ ନା ନାହିଁ? ତାହେଲେ ଏଠି ଆମେ କର୍ଣ୍ଣ କ'ଣ ପାଇଲେ? √2 ଆର୍ ପାଇଲେ। ବୁଝା ପଡ଼ିଲା ନା? ତାହେଲେ ଏଠି ପଚାରିଛି କ'ଣ? ଜ୍ୟାର ଦୈର୍ଘ୍ୟ। ଜ୍ୟା ମାନେ ଏ ବି। ତ ଏ ବି is two କ'ଣ? ବ୍ୟାସାର୍ଦ୍ଧର ଅନୁପାତ। ବ୍ୟାସାର୍ଦ୍ଧ ହେଉଛି କ'ଣ? ଆମେ ନେଇଯିବା ଏ ଓ ନେଇଯିବା। ତାହେଲେ ଏଠି ଏ ବି ହେଉଛି କେତେ? ଏ ବି ହେଲା √2 R is to A O। A O ମାନେ ଆର୍ ନେଇଯିବା। ତାହେଲେ ଏଠି କ'ଣ ହେବ? ଆର୍ ଆର୍ କ୍ୟାନସେଲ୍ ହେଲା, ତାହେଲେ √2 is to 1 ହେବ ଆନ୍ସର୍। ତ ଆନ୍ସର୍ କ'ଣ? ଅପସନ୍ ସି ହେବ। ବୁଝା ପଡ଼ିଲା କି? ଆମେ କରିବା 69 ନମ୍ବର। ତ ଏଠି କ'ଣ ଅଛି? ଗୋଟେ ବୃତ୍ତାନ୍ତର୍ଲିଖିତ ଗୋଟେ ଚତୁର୍ଭୁଜ ଏ ବି ସି ଡିରେ ଏମ୍ ଏଙ୍ଗେଲ ଏ ହେଲା 50 ଆଉ ଏମ୍ ଏଙ୍ଗେଲ ବି ହେଲା 120 ହେଲେ ଏମ୍ ଏଙ୍ଗେଲ ସି ଆଉ ଏମ୍ ଏଙ୍ଗେଲ ଡିର ଅନ୍ତର କେତେ ବୋଲି ପଚାରିଛି। ତ ଏ ଟାଇପ୍ର ଗଣିତ ଆମେ କରିଥିଲେ। ତ ଏଠି କ'ଣ ଦେଖି, ଗୋଟେ ବୃତ୍ତାନ୍ତର୍ଲିଖିତ ଗୋଟେ ଚତୁର୍ଭୁଜ କହିଲା। ତ ଫାଷ୍ଟ ଆମେ କ'ଣ କରିବା? ଗୋଟିଏ ବୃତ୍ତ ନେଇଯିବା। ତ ଏଠି ଗୋଟେ ଚତୁର୍ଭୁଜ ଆମେ ଅଙ୍କନ କରିଦେବା। ତାକୁ ନାଁ ଦେଇଦେବା ଏ, ବି, ସି ଆଉ ଡି। ତାହେଲେ ଏଠି ଏମ୍ ଏଙ୍ଗେଲ ଏ ଦେଇଛି କେତେ? 50 ଡିଗ୍ରୀ। ଆଉ ଏମ୍ ଏଙ୍ଗେଲ ବି ଦେଇଛି କେତେ? 120 ଡିଗ୍ରୀ। ତାହେଲେ ଆମେ ଜାଣିଛେ କ'ଣ? ଏଠାରେ ବିପରୀତ କୋଣମାନଙ୍କର ପରିମାଣର ସମଷ୍ଟି କେତେ ହେବ? 180 ହେବ। ତାହେଲେ ଏମ୍ ଏଙ୍ଗେଲ ସି ଇକ୍ୱାଲ୍ କେତେ ହେବ? 180ରେ ଆମେ ମାଇନସ୍ କରିବା ଏମ୍ ଏଙ୍ଗେଲ ଏ କେତେ? 50। ତାହେଲେ କେତେ? 130 ଡିଗ୍ରୀ ହେଉଛି। ଏଇଟା କେତେ? 130 ଡିଗ୍ରୀ ଆସିଲା। ତ ସେହିପରି ନେକ୍ସଟ ଦେଖ, ଏମ୍ ଏଙ୍ଗେଲ ଡି କେତେ ହେବ? M angle D equal to 180ରୁ ଆମେ ମାଇନସ୍ କରିବା, 120 କରିବା, ତାହେଲେ କେତେ? 60 ଡିଗ୍ରୀ ଆସିଲା। ଏଇଟା କେତେ ଆସିଲା? 60 ଡିଗ୍ରୀ। ବୁଝା ପଡ଼ିଲା ନା? ତାହେଲେ ଏଠି ପଚାରିଲେ କ'ଣ? ଏମ୍ ଏଙ୍ଗେଲ ସି ଆଉ ଏମ୍ ଏଙ୍ଗେଲ ଡିର ଅନ୍ତର ପଚାରିଲା। M angle C minus M angle କ'ଣ? ଡି। ତାହେଲେ ଏଇଟା କେତେ? 130 ମାଇନସ୍ 60, ତାହେଲେ କେତେ? 4, 5, 7, 70 ଡିଗ୍ରୀ ହେବ ଏଠି ଆନ୍ସର୍। ବୁଝା ପଡ଼ିଲା ନା? ଅପସନ୍ ବି ହେବ ଆନ୍ସର୍। ତ ନେକ୍ସଟ ନମ୍ବର ଦେଖିବା। ଗୋଟିଏ ବୃତ୍ତରେ ଏକ ଚାପର ବିପରୀତ ଚାପର ଅନ୍ତର୍ଲିଖିତ କୋଣର ପରିମାଣ 60 ଡିଗ୍ରୀ ଦେଇଛି। ଦେଖ, ଆମେ ଗୋଟେ ବୃତ୍ତ ନେଇଯିବା। ତ ଏଇଟା ହେଉଛି କ'ଣ? ଗୋଟେ ବୃତ୍ତ। ମନେକର ଆମେ ଗୋଟେ ଚାପ ନେଇଯିବା, ଏ ଏକ୍ସ ବି ନେଇଯିବା। ଦେଖ, ଏଠି କ'ଣ? ଏ ଏକ୍ସ ବି, ଏଇଟା ହେଉଛି କ'ଣ? ଗୋଟିଏ ଚାପ ହେଲା। ତାହେଲେ ଏଠି କ'ଣ କହିଛି? ଏକ ଚାପର ବିପରୀତ ଚାପ। ଦେଖ, ଏ ଯେଉଁ ଏ ଏକ୍ସ ବି ଚାପର ବିପରୀତ ଚାପ, ମନେକର ଆମେ ନେଇଯିବା ଏ ୱାଇ ବି ନେଇଯିବା। ଏ ଯେଉଁ ବିପରୀତ ଚାପର ଅନ୍ତର୍ଲିଖିତ କୋଣର ପରିମାଣ ଦେଲା 60। ମାନେ ଦେଖ, ଏ କୋଣର ପରିମାଣ କେତେ? 60 ଡିଗ୍ରୀ ଦେଇଛି। ଠିକ୍ ଅଛି ନା? ତାହେଲେ ନେକ୍ସଟ କ'ଣ ହେଲେ ଚାପର ଦୈର୍ଘ୍ୟ ଆଉ ବୃତ୍ତର ପରିଧିର ଅନୁପାତ କେତେ ବୋଲି ପଚାରିଲା। ତ ଏଠି ଆମେ କ'ଣ କରିବା ହେଲେ ଏ ଚାପର ଦୈର୍ଘ୍ୟ ଆଉ ବୃତ୍ତର ପରିଧିର ଅନୁପାତ ଆମେ ବାହାର କରିବା। ତାହେଲେ ଦେଖ, ବୃତ୍ତର କେନ୍ଦ୍ର ହେଉଛି ଓ ହେବ। ତାହେଲେ ଏ କୋଣ କେତେ ହେବ? ଏଇଟା 60 ହେଲେ ଏଇଟା କେତେ? 120 ଡିଗ୍ରୀ ହେବ ନା? ତାହେଲେ ଏଠି ଆମର ପଚାରିଛି କ'ଣ? ଏଠି ଚାପର ଦୈର୍ଘ୍ୟ ବାଇ ଅନୁପାତ ପଚାରିଲେ, ତାହେଲେ ବୃତ୍ତର ପରିଧି। ତ ଲେଖିବା ଏଠି ବୃତ୍ତର ପରିଧି। ଦେଖ, ଆମେ ଜାଣିଛେ ଚାପର ଦୈର୍ଘ୍ୟ ବାଇ ବୃତ୍ତର ପରିଧି ଇକ୍ୱାଲ୍ ଟୁ ଆମେ ଲେଖିପାରିବା କ'ଣ? ଚାପର ଡିଗ୍ରୀ ପରିମାପ ବାଇ କ'ଣ? ବୃତ୍ତର କେନ୍ଦ୍ରସ୍ଥ କୋଣର ପରିମାଣ, ବୃତ୍ତର କେନ୍ଦ୍ରସ୍ଥ କୋଣର ପରିମାଣ। ଠିକ୍ ଅଛି ନା? ତାହେଲେ ଦେଖ, ଏଠି ଚାପର ଡିଗ୍ରୀ ପରିମାପ କେତେ ଆସିଲା? 120 ଡିଗ୍ରୀ ବାଇ ବୃତ୍ତର ଟୋଟାଲ କେନ୍ଦ୍ରସ୍ଥ କୋଣର ପରିମାଣ କେତେ? 360 ଡିଗ୍ରୀ। ତାହେଲେ ଆମେ କ୍ୟାନସେଲ୍ କରିବା, କେତେ? 1/3। ତାହେଲେ ଆମର ଆନ୍ସର୍ ହେଉଛି କ'ଣ? 1:3 ହେବ ଆନ୍ସର୍। ବୁଝା ପଡ଼ିଲା? ଆମେ କରିବା 71 ନମ୍ବର। ତ ଏଠି କ'ଣ ଅଛି? ନିମ୍ନସ୍ଥ ଚିତ୍ରରେ ଓ ହେଉଛି ବୃତ୍ତର କେନ୍ଦ୍ର। ଦେଖ, ଏଠି ଓ ହେଉଛି କ'ଣ? ଗୋଟେ ବୃତ୍ତର କେନ୍ଦ୍ର ବୋଲି ଦେଇଛି। ନେକ୍ସଟ ଦେଖ, ଏମ୍ ଏଙ୍ଗେଲ ବି ଏ ସି ଦେଖିବା ଆମେ, ବି ଏ ସି। ତ ଏ କୋଣର ପରିମାଣ କେତେ ଦେଇଛି? 25 ଡିଗ୍ରୀ ଦେଇଛି।
ଠିକ୍ ଅଛି ନା? ତାହେଲେ ନେକ୍ସଟ କ'ଣ? ଏମ୍ ଏଙ୍ଗେଲ BOC। ତ ଆମେ ବାହାର କରିବା କ'ଣ? BOC। ଦେଖ, ଏଇଟା ଦେଖିବାକୁ ଏମିତି ଦେଖାହେଉଛି, କିନ୍ତୁ ପୁରା ଏଇଟା ସହଜ। କାହିଁକି ଦେଖ, ଏଇଠି ନୋଟିସ୍ କର, ଏଇ ଯେଉଁ କୋଣଟା ହେଲା କ'ଣ? BAC। ମାନେ ଦେଖ, ଏ ଚାପର, ଦେଖ ଏଠି BAC, ଏ ଚାପର ଏଇଟା ହେଉଛି କ'ଣ? ଗୋଟେ ଅନ୍ତର୍ଲିଖିତ କୋଣ ହେଲା କେତେ? 25 ଡିଗ୍ରୀ। ଠିକ୍ ଅଛି ନା? ତ ନେକ୍ସଟ ଦେଖ, ଏଇ କୋଣଟା କ'ଣ? ଦେଖ, ଏଠି BC ଚାପର ଇଏ ହେଉଛି ଡିଗ୍ରୀ ପରିମାପ। ଦେଖ, BC ଚାପର ଏଠି କେନ୍ଦ୍ର ହେଉଛି ଓ, ତାହେଲେ ଏଠି କ'ଣ? BC ଚାପର ଏଇଟା ହେଉଛି କ'ଣ? ଡିଗ୍ରୀ ପରିମାପ। ତାହେଲେ ଆମେ ଜାଣିଛେ କ'ଣ? ଗୋଟିଏ ଚାପର ଅନ୍ତର୍ଲିଖିତ କୋଣ ତାର ବିପରୀତ ଚାପର ଡିଗ୍ରୀ ପରିମାପର ଅର୍ଦ୍ଧେକ ନା ନାହିଁ? ତାହେଲେ ଏଇଟା 25 ହେଲେ ଏଇଟା କେତେ ହେବ? ଏଇଟା 50 ହେଇଥିବ ଏଇଟା। ବୁଝା ପଡ଼ିଲା ନା? ତାହେଲେ ଆମେ ପାଇଗଲେ ଏଠି ଆନ୍ସର୍ ହେଉଛି କ'ଣ? ଏଠାରେ M angle BOC, BOC ହେଉଛି କେତେ? 50 ଡିଗ୍ରୀ ହେବ ଆନ୍ସର୍। ଠିକ୍ ଅଛି। ତ ନେକ୍ସଟ ଦେଖିବା, ଗୋଟିଏ ବୃତ୍ତର ଜ୍ୟା କେନ୍ଦ୍ରଠାରେ ଏକ ସମକୋଣ ଉତ୍ପନ୍ନ କରୁଛି। ତ ଆମେ ନେଇଯିବା ଗୋଟିଏ ବୃତ୍ତ ନେଇଯିବା ଫାଷ୍ଟ। ତ ଗୋଟିଏ ବୃତ୍ତର ଆମେ ଗୋଟେ ଜ୍ୟା ନେଇଯିବା AB। ତ ଏ ବିଟା କ'ଣ? କେନ୍ଦ୍ରଠାରେ ସମକୋଣ, ଏଠି କ'ଣ ସମକୋଣ ଉତ୍ପନ୍ନ କରୁଛି, ମାନେ ଏଇଟା କେତେ? 90 ଡିଗ୍ରୀ। ଠିକ୍ ଅଛି ନା? ନେକ୍ସଟ, ଏହାର ଦୈର୍ଘ୍ୟ ଦେଇଛି 7। ଏହାର ଦୈର୍ଘ୍ୟ କେତେ? 7 ସେଣ୍ଟିମିଟର। ତାହେଲେ ଏଠି କ'ଣ? ବୃତ୍ତର ବ୍ୟାସାର୍ଦ୍ଧ କେତେ? ଦେଖ, ବୃତ୍ତର ବ୍ୟାସାର୍ଦ୍ଧ ଏଠି ଓ ଏ ବ୍ୟାସାର୍ଦ୍ଧ ଏବଂ ଓ ବି ମଧ୍ୟ ବ୍ୟାସାର୍ଦ୍ଧ, ତ ଏଟାକୁ ଆମେ ଆର୍ ନେଇଯିବା। ତାହେଲେ ଦେଖ, ଏଇଟା ଏଠାରେ ତ୍ରିଭୁଜ AOB, ଏଇଟା ଗୋଟେ କ'ଣ ହେଲା? ସମକୋଣୀ ସମଦ୍ୱିବାହୁ ତ୍ରିଭୁଜ, ସମକୋଣୀ ସମଦ୍ୱିବାହୁ ତ୍ରିଭୁଜ ହେଲା। ତାହେଲେ ଏଠି ଏ ବି ହେଉଛି କ'ଣ? ଗୋଟେ କର୍ଣ୍ଣ ନା ନାହିଁ? ତାହେଲେ ଆମକୁ ଏଠି ପଚାରିଛି କ'ଣ? ବ୍ୟାସାର୍ଦ୍ଧ। ତାହେଲେ ଆମେ କ'ଣ ଏଇ ଯେଉଁ ସମକୋଣୀ ତ୍ରିଭୁଜର ସମାନ ବାହୁର ଦୈର୍ଘ୍ୟ ଆମେ ବାହାର କରିବା। ତାହେଲେ ଆମେ ଜାଣିଛେ ସମକୋଣୀ ସମଦ୍ୱିବାହୁ ତ୍ରିଭୁଜର ସମାନ ବାହୁର ଦୈର୍ଘ୍ୟ, ସମାନ ବାହୁର ଦୈର୍ଘ୍ୟ ଇକ୍ୱାଲ୍ ଟୁ କ'ଣ ହେବ? କର୍ଣ୍ଣ ବାଇ ରୁଟ୍ ଟୁ ନା ନାହିଁ? ତାହେଲେ ଏଠି କର୍ଣ୍ଣ ହେଉଛି କେତେ? ଏ ବି 7 ବାଇ କ'ଣ? ରୁଟ୍ ଟୁ। ତାହେଲେ ସମାନ ବାହୁର ଦୈର୍ଘ୍ୟ ମାନେ କ'ଣ? ଏ ଓ ହଉ କିମ୍ବା ଓ ବି ହଉ, ତାର ଅର୍ଥ ବ୍ୟାସାର୍ଦ୍ଧ ଏଟା। ତ ବ୍ୟାସାର୍ଦ୍ଧ ଆମେ ପାଇଲେ କେତେ? 7/√2 ହେବ ଆନ୍ସର୍। ବୁଝା ପଡ଼ିଲା କି? ତାହେଲେ ଦେଖ, ଆମର ବୃତ୍ତର MCQର ଟୋଟାଲ୍ ଆମର 72 ନମ୍ବର ପର୍ଯ୍ୟନ୍ତ ଥିଲା। ତ 72 ନମ୍ବର ପର୍ଯ୍ୟନ୍ତ ଆମେ କମ୍ପ୍ଲିଟ୍ କରିଦେଲେ। ତ ନେକ୍ସଟ ଭିଡ଼ିଓରେ ଆମେ ଷ୍ଟାର୍ଟ କରିବା ମେନ୍ସୁରେସନ୍। Thank you.